ନୂଆବର୍ଷ। ଚଳଚଞ୍ଚଳ ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ସାନଖେମୁଣ୍ଡିରେ ଥିବା ଉଷ୍ମ ପ୍ରସ୍ରବଣ ତପ୍ତପାଣି। ଭୋଜି ଭାତ ସାଙ୍ଗକୁ ହିଲ୍ ପଏଣ୍ଟର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଶୀତୁଆ ସକାଳରୁ ଉଷୁମ ପାଣିରେ ଗାଧୋଇବା ସହ ସେଠାରେ ଥିବା ରିସର୍ଟର ମଜା ନେଉଛନ୍ତି ପର୍ଯ୍ୟଟକ। ତପ୍ତପାଣିରେ ଗାଧୋଇଲେ ଚର୍ମଜନିତ ରୋଗ ଦୂର ହେବ ବୋଲି କୁହାଯାଉଛି। ତେଣୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ।
ବହୁତ ମଜା ଲାଗିଲା, ବହୁତ ଅନୁଭବ ବି ଭଲ ଥିଲା। ଫ୍ୟାମିଲି ସହିତ ଆସି ଭଲ ଲାଗିଲା। ଉଷ୍ମତା ପାଣି, ଗରମ ଫୁଟା ପାଣି ଦେଖି ବହୁତ ଭଲ ଲାଗିଲା। ଆଉ ଆସିଛୁ ତ ଫ୍ୟାମିଲି ସହିତ ବୁଲିବାକୁ, ସେଥିପାଇଁ ଆଉ।
ଫ୍ୟାମିଲି ସହିତ ଆସିଛି ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଦେଖିବା ପାଇଁ। ଏଠି ଗାଧୋଇବା ଦ୍ୱାରା ଚର୍ମ ରୋଗ ଭଲ ହୋଇଥାଏ ବୋଲି ପୌରାଣିକ ପ୍ରଥା ରହିଛି, ସେଥିପାଇଁ ଫ୍ୟାମିଲି ସହିତ ଆସିଛି।
କେବଳ ତପ୍ତପାଣି ନୁହେଁ, ଏଠାରେ ରହିଛି ମା କନ୍ଧୁଣୀ ଦେବୀଙ୍କ ମନ୍ଦିର। ମନ୍ଦିରରେ ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଏଠାରେ ଥିବା ମୃଗ ବିହାରର ମଜା ନେବା ସହ ତପ୍ତପାଣି ଘାଟିର ଦୃଶ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସମସ୍ତ ସୁବିଧା ସହ ଟ୍ରି ହାଉସ୍ ତପ୍ତପାଣିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟରେ ଆପଣ ସମୟ ବିତାଇବା ସହ ସ୍ୱାଦିଷ୍ଟ ଖାଦ୍ୟର ମଧ୍ୟ ମଜା ନେଇପାରିବେ।
ଏଇଟା ତ ଆମେ ନ୍ୟୁ ଇୟର୍ ପାଇଁ ଏବେ ସେଲିବ୍ରେଟ୍ କରିବା ପାଇଁ ଆସିଛୁ। ତ ଏଇଠି ଆମେ ଅଛୁ, ଏଇଟା ଆମେ ତପ୍ତପାଣି ଯେଉଁଟାକି ରିସର୍ଟରେ ଅଛୁ। ଆମେ ବହୁତ ଏନ୍ଜୟ କରୁଛୁ ଆଉ ଏଇଟା ବହୁତ ହି ବଢ଼ିଆ ହେଇଛି ରିସର୍ଟ। ଏଠି ଟ୍ରି ହାଉସ୍ ବି ଅଛି। ଆମେ ବହୁତ ଏନ୍ଜୟ କରୁଛୁ ଆଉ ୱେଦର ବି ବଢ଼ିଆ ଅଛି, ମାନେ ଲାଗୁଛି କି ଆମେ ଉଟିରେ ଅଛୁ, ସେମିତି ଫିଲ୍ ହେଉଛି। ଏଠି ଆମେ ଆସିକି ଏନ୍ଜୟ କରୁଛୁ।
ଏଠି ଆମର ନଭେମ୍ବରରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପୁରା ରାଜ୍ୟରୁ ରାଜ୍ୟ ବାହାରୁ ବି ଲୋକ ଆସିକି ଏଠି ସବୁ ଗରମ ପାଣିର ମଜା ନେଉଛନ୍ତି। ଆଉ ଏଠି ଆମର ରହିବା ଆଉ ଖାଇବାର ବ୍ୟବସ୍ଥା ଅଛି। ଏଠି ଆପଣଙ୍କର ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ ବି ଅଛି ଆମର, ଆଉ ରୁମ୍ ବି ଅଛି, ସୁପର ଡିଲକ୍ସ ସୁଇଟ୍ ଅଛି, କଟେଜ୍, ଲଗ୍ ହାଉସ୍ କଟେଜ୍ ବି ଅଛି।
ରାଜ୍ୟର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହେଉଛି ଉଷ୍ଣ ପ୍ରସ୍ରବଣ ତପ୍ତପାଣି। ତେବେ ତପ୍ତପାଣିରେ ଏ ଶୀତୁଆ ସକାଳରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ଗରମ ପାଣି ଗାଧୋଇ ମଜା ନେଉଥିବା ବେଳେ ରିସୋର୍ଟରେ ମଧ୍ୟ ବୁଲି ହିଲ୍ ପଏଣ୍ଟ ଦେଖି ଏବେ ପର୍ଯ୍ୟଟକଙ୍କ ଭିଡ଼ ତପ୍ତପାଣିରେ। ଗଞ୍ଜାମ ଜିଲ୍ଲା ତପ୍ତପାଣିରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।